ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବିପଦପୂର୍ଣ୍ଣ ଅବସ୍ଥାରେ ବିତୁଛି ଜୀବନ। ଝାଡ଼ପଡ଼ା ମେଳନ ଭାଇଚାରାର ସମ୍ପର୍କ ବଜାୟ ରଖିଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜୀବନର ଶେଷ ପାହାଚରେ ପହଞ୍ଚିଛନ୍ତି ଶେଖ ଆଲାଦିନ। ଦିନ ମଜୁରିଆ ଭାବେ ଜୀବନର 40 ବର୍ଷ କଟି ସାରିଲାଣି। 65 ବର୍ଷରେ ଅର୍ଥାଭାବ ଓ ରୋଗରେ ପୀଡ଼ିତ ଅଛନ୍ତି। ସରକାରୀ ସହାୟତା ପାଇଁ ତ ସାତ ସପନ ହୋଇ ରହିଛି। ଏକ ବଖରା ପରିତ୍ୟକ୍ତ ଘରେ ବିପଦପୂର୍ଣ୍ଣ ଅବସ୍ଥାରେ ବିତୁଛି ଜୀବନ। ସରକାରୀ ଯୋଜନା ଏଠି ବାଟବଣା ହେଉଛି। ଆଲାଦିନଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ସାଧାରଣରେ ଦାବି ହୋଇଛି। ଜୀବନର ଅପରାହ୍ନରେ ସଂସାରର ଦୁଃଖମୟ ଜୀବନର ପଞ୍ଚଦଶନ୍ଧି କଟିଗଲା ଅନ୍ୟ ଦ୍ୱାରରେ ମଜୁରୀ ଲାଗି। ହାତ ଗୋଡ଼ ଅଚଳ ହେବା ବେଳକୁ ସରକାରୀ ଯୋଜନା ସାତ ସପନ। ସରକାରୀ ବାବୁ ଓ ଅଞ୍ଚଳର ନେତାମାନଙ୍କୁ ଗୁହାରି କରି ମିଳୁନାହିଁ ସହାନୁଭୂତି। ଏହା ଏକ ଗଳ୍ପ ନୁହେଁ, ସଭ୍ୟ ଶିକ୍ଷିତ ସମାଜରେ ସ୍ୱଳ୍ପ ଶିକ୍ଷିତ ଦିନ ମଜୁରିଆ ଶେଖ ଆଲାଦିନଙ୍କର କାହାଣୀ। ସୈୟଦପୁର ପଞ୍ଚାୟତର ଫାଜିଲା ମହଲାରେ ବାସ କରନ୍ତି ଶେଖ ଆଲାଉଦ୍ଦିନ। ଜୀବନର 40 ବର୍ଷ କଟିଗଲା ରାଜମିସ୍ତ୍ରୀ ମଜୁରିଆ ଭାବେ। 65 ବର୍ଷରେ ଅର୍ଥାଭାବ ଓ ରୋଗରେ ଶରୀର ଦୁର୍ବଳ, କାମଧନ୍ଦା କରିପାରୁନାହାନ୍ତି। ବଡ଼ ପୁଅ ମ୍ୟାଟ୍ରିକ୍ ପାସ୍ କଲା ପରେ ପାଠ ପଢ଼ା ଛାଡ଼ି ମଜୁରୀ ଲାଗୁଛି। ଅନ୍ୟ ଦୁଇ ପୁଅ ସରକାରୀ ବିଦ୍ୟାଳୟରେ ପଢ଼ନ୍ତି। ଘର ବୋଲି ବାପା ସାଆନ୍ତ ବେଳର ଏକ ବଖରା ପରିତ୍ୟକ୍ତ ଘର ଇଟା ଲୁଣି ଖାଇ ବିପଦପୂର୍ଣ୍ଣ ଅବସ୍ଥାରେ। ବର୍ଷା ଦିନରେ ଘର ଚଟାଣରୁ ପାଣି ଝରେ। ସମ୍ବଳ ବୋଲି ଛିଣ୍ଡା ଖଜୁରୀ ଚଟିଆ, କେତେ ଖଣ୍ଡ ବାଉଁଶ ଓ ଆଲୁମିନିୟମ ବାସନ। ଘର ଛପର ଝଡ଼ ପବନରେ ଉଡ଼ିଯାଇଛି। ଛପର କରିବାକୁ ସମ୍ବଳ ନାହିଁ। 10 ବର୍ଷ ହେଲା ସରକାରୀ ଘର ଲାଗି ଉଦ୍ୟମ କରି ନିରାଶ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି ତାଙ୍କର ସ୍ତ୍ରୀ ସୁରାତନ ବିବି। ସ୍ୱାମୀ ସ୍ତ୍ରୀ ବାର୍ଦ୍ଧକ୍ୟରେ ଉପନୀତ ହେଲେ ବି ଭତ୍ତା ଲାଗି ଆବେଦନ କରି ଦୀର୍ଘ ଦିନ ହେବ ଚାତକ ପ୍ରାୟ ଚାହିଁ ରହିଛନ୍ତି। ଏପରି ସ୍ଥଳେ ସରକାରଙ୍କ ବିଭିନ୍ନ ଯୋଜନା କିପରି ବାଟବଣା ହୋଇଛି, ତାହା ସହଜରେ ଅନୁମାନ କରିହେଉଛି। ବ୍ଲକ ପ୍ରଶାସନ ତୁରନ୍ତ ଅନୁଧ୍ୟାନ କରି ଆଲାଦିନ ଖାଁ ଏବଂ ତାଙ୍କର ସ୍ତ୍ରୀ ସୁରତନ ବିବିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ସହିତ ଭତ୍ତା ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଭତ୍ତା ମିଳୁନାହିଁ କି ଇନ୍ଦିରାବାସ ମିଳୁନାହିଁ। ତାପରେ ସେ କିଛି ମିଳୁନାହିଁ। ତାପରେ ସେ 5 ବର୍ଷ ଆଗରୁ ସେ ବଡ଼ ବାତ୍ୟା ହେଇଥିଲା। ବଡ଼ ବାତ୍ୟାରୁ ସେ ପାଲ ଫାଲ କିଛି ମିଳିଲା ନାହିଁ।
सूरतुन बीबी मेरा नाम। मेरा जो के इसके घड़ी से तूफान बातिया जो बड़ा बातिया हुआ था, तब से अरे तीन बारी देख के गई ना, तहसीलदार चार बार देख के गई ना।
ଏଇ ସବୁର ଭାଇ ଯେ ଫାଜଲା ମଲାରେ ଘର, ହଁ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଆଜି ପ୍ରାୟ ମାନେ ଦୁଇଟା ତିନିଟା ସରପଞ୍ଚ ଗଲେଣି, ସମସ୍ତେ ଆସିକି ଦେଖୁଛନ୍ତି, ଶୁଣୁଛନ୍ତି, ତାଙ୍କ ଅବସ୍ଥା ଜାଣିଛନ୍ତି। ତାଙ୍କର ବୟସ ହେଇଗଲାଣି, ସେ ବିଲକୁଲ ଦୁର୍ବଳ ହେଇଗଲେଣି। ତେବେ ବି ସେ କାମରେ ଯାଉଛନ୍ତି। ତାଙ୍କୁ କେହି ପୋଷିବା ବାଲା ନାହାନ୍ତି, କେହି ତାଙ୍କର ସାହାରା ନାହିଁ। ଗୋଟିଏ ପୁଅ ଅଛି ଯେ ସେ ବି ପଢ଼ା ଛାଡ଼ିକି ଯାଇକି କାମରେ ଲାଗିଲା। ତା ଜୀବନ, ତା ଫ୍ୟୁଚରଟା କ'ଣ ହେବ ସେ ପିଲାର, ସେ ସେଇ ବ୍ୟବସ୍ଥା କରୁନାହିଁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ report, metro TV. Tihidi block Jhadapada ମେଳନ ଭାଇଚାରାର ସମ୍ପର୍କ ବଜାୟ ରଖିଛି। 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମେଳନକୁ ଖୁବ୍ ଧୁମଧାମରେ ପାଳନ ହେଉଛି। ପରସ୍ପର ମଧ୍ୟରେ ଅବିର ଖେଳି ହୋଲି ପାଳିବାକୁ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ପାରମ୍ପରିକ ରୀତିରେ ପାଳନ ହୁଏ ଏହି ମେଳନ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନ ଝାଟପଡ଼ା ମେଳନ ଭାଇଚାରା ସମ୍ପର୍କ ବଜାୟ ରଖିଛି। ବିଗତ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମେଳନ ପାଳନ ହୋଇଆସୁଛି। ପରମ୍ପରା ଓ ବିଶ୍ୱାସ ସମେତ ଝାଟପଡ଼ା ମେଳନ ପାଳନ କରାଯାଇଥାଏ ଏବଂ ଏଠାରେ କିଏ ପୁରୁଷ କି କିଏ ମହିଳା, ସମସ୍ତଙ୍କ ମଧ୍ୟରେ ଆବିଳତା ଦେଖାଦେଇଥାଏ। ପରସ୍ପର ମଧ୍ୟରେ ଅଭିର ଖେଳି ପବିତ୍ର ହୋଲି ପାଳିବା ସହ ବିଗ୍ରହମାନଙ୍କୁ ଭୋଗ ଲଗାଇଥିବା ସହ ଅଭିର ସମର୍ପଣ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ଦୋଳ ପୂର୍ଣ୍ଣିମା ରାତିରେ ଏହି ମେଳନ ଆରମ୍ଭ ହୋଇ ଶୁକ୍ରବାର ଅପରାହ୍ନ ସମାହିତ ହୋଇଯାଇଛି। ସାତଟି ମେଳନ ପ୍ରଥମେ ରାତିରେ ଆସିବା ପରେ ସକାଳ 50ରୁ ଉର୍ଦ୍ଧ୍ୱ ଶ୍ରୀଜୀଉମାନେ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରିବା ସହ ମେଳନ ପଡ଼ିଆକୁ ପ୍ରବେଶ କରିଥାନ୍ତି। ପାରମ୍ପରିକ ରୀତିରେ ମୃଦଙ୍ଗ, ଘଣ୍ଟା ଓ ଝାଞ୍ଜ ସଂକୀର୍ତ୍ତନର ତାଳେ ତାଳେ ବିମାନଗୁଡ଼ିକ ଆସ୍ଥାନ ନିଆଯାଇଥାଏ। ଶ୍ରଦ୍ଧାଳୁ ଭକ୍ତମାନେ ପରସ୍ପର ମଧ୍ୟରେ ଅବିର ବୋଳାବୋଳି ହୋଇ ସମ୍ପର୍କ ସେତୁ ବାନ୍ଧିଥାନ୍ତି। ପୂର୍ବ ଶତ୍ରୁତାକୁ ଭୁଲି ସଭେ ଏହି ହୋଲିରେ ସାମିଲ ହୋଇଥାନ୍ତି।
ଏଠି ଆମର ଦୋଳ ମେଳନ ବହୁତ ବହୁତ ବର୍ଷ ପୁରୁଣାର ଏ ମେଳନ। ଏଠି ଆମର ଅବିରର ଖେଳ ହୁଏ। ଏଠି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ କି ବହୁତ ବର୍ଷ ପୁରୁଣାର ଯେଉଁ ରଙ୍ଗ ଅବିରର ଖେଳ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ଏ ମେଳନରେ ଭାଇଚାରାର ପରମ୍ପରା ଅଛି। ଏଠି ରଙ୍ଗ ଖେଳ ହୁଏ ନାହିଁ।
ଅବିର ଖେଳରେ ପରମ୍ପରା, ଏ ମେଳନର ପରମ୍ପରା। ରାଧାକୃଷ୍ଣଙ୍କୁ ଲୋକମାନେ ଅବିର ଦେଇଥାନ୍ତି ଏବଂ ପରସ୍ପରକୁ ଅବିର ଦେଇ ଏ ସୌହାର୍ଦ୍ଦ୍ୟ ସମ୍ବର୍ଦ୍ଧନା ପୂର୍ବକ ଏ ମେଳନକୁ ପାଳନ କରିଥାନ୍ତି।
ମୋ ଧାମନଗର ନିର୍ବାଚନ ମଣ୍ଡଳର ଝାଟପଟା ମେଳନ ହେଉଛି ଏକ ପୁରାତନ ମେଳନ। ଏ ହେଉଛି ଭାଇଚାରାର ପର୍ବ। ସମସ୍ତେ ଏଇ ଦିନରେ ଭଗବାନଙ୍କୁ ଏଠି ଦେଖନ୍ତି ବିଭିନ୍ନ ଅବତାରରେ, ରାଧା ଗୋବିନ୍ଦ କେଉଁଠି, କେଉଁଠି ଦାମୋଦରଜୀଉ, ଏବଂ ଏଇ ଏକ ଭାଇଚାରାର ସମ୍ପର୍କ। ଇଏ ମେଳନଟି ଅନ୍ୟାନ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ କମିଟି ଅଛନ୍ତି।
ସରପଞ୍ଚ ପ୍ରଦୀପ କୁମାର ପଣ୍ଡାଙ୍କ ସହାୟତାରେ ଏହି ମେଳନକୁ ମଦୁଆ ଓ ଉତ୍ଶୃଙ୍ଖଳିତ ବ୍ୟକ୍ତିଙ୍କ ଉପଦ୍ରବ୍ୟରୁ ରକ୍ଷା କରିବା ଲାଗି ଲାଇଭ୍ ଭିଜୁଆଲର ବ୍ୟବସ୍ଥା ସହ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଥିଲା। ଶୁକ୍ରବାର ସକାଳ 7 ଘଟିକାରୁ ଆରମ୍ଭ ହୋଇ ଏହି ମେଳନରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଉପାଧ୍ୟକ୍ଷ ମାନସ କୁମାର ସେଠୀ, ସମବାୟ ସମିତି ସଭାପତି ସୁଧନ୍ୟା ନାୟକ, ସୁରେଶ ମହାନ୍ତି ପ୍ରମୁଖ ନେତା ଅତିଥି ଭାବେ ଯୋଗଦେଇ ମେଳନ କମିଟିର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ତିହିଡ଼ି ବ୍ଲକର ଅନ୍ୟ ମେଳନ ଅପେକ୍ଷା ଏହି ମେଳନରେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ମାତ୍ରାରେ ଯୋଗ ଦେଇଥିବା ବାରି ହୋଇଛି।
ଐତିହାସିକ ମେଳନ ଚାଲିଛି, ଏ ବହୁତ ଦୀର୍ଘ ଦିନର, ଯେ ଆମର ଜନ୍ମ ନାହିଁ କେବେଠାରୁ ଆରମ୍ଭ ହେଇଛି। ତାକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 3 ବର୍ଷ ଧରି ମୁଁ ଆମର ଯେଉଁ ପୂର୍ଣ୍ଣମୀ ରାତି, ଗତକାଲି ରାତିରେ ଯେଉଁ ଆରମ୍ଭ ହୋଇଛି, ଯେଉଁ ପ୍ରସେସନ ଆରମ୍ଭ ହୁଏ 7ଟି ଠାକୁର।
ଝାଡ଼ପଡ଼ା ମେଳନ କେବଳ ଅବିରର ଭାଇ ଭାଇର ଖେଳ। ବହୁତ ଆମେ ଖୁସି, ବହୁତ ବାଟରୁ ଆସୁ, ବହୁତ ଖୁସି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।